ପୋଖରୀ ପାଣିରେ ବୁଡି ଜଣେ ଶିଶୁ ମୃତ୍ୟୁ, ଜଣେ ଗୁରୁତର। ପୋଖରୀ ପାଣିରେ ବୁଡି ଜଣେ ଶିଶୁ ମୃତ୍ୟୁ, ଜଣେ ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଖେଳିଆପୋଷି ଗ୍ରାମର ଜୀବନ ନାୟକଙ୍କ ପୁଅ ଶୁଭମ ନାୟକ, ବୟସ 5 ବର୍ଷ, ଏବଂ ଟିକିନା ପୌଦାଙ୍କ ଝିଅ ଭୂମି ପୈଦା, ବୟସ 6 ବର୍ଷ। ଅଙ୍ଗନବାଡ଼ି ଛୁଟି ହେବା ପରେ ନିଜ ଘରକୁ ଯିବା ସମୟରେ ନିକଟରେ ଥିବା ଏକ ପୋଖରୀରେ ବୁଡ଼ି ଶୁଭମ ନାୟକ ମୃତ୍ୟୁବରଣ କରିଥିବା ବେଳେ ଭୂମି ପୈଦା ଗୁରୁତର ଆହତ ହୋଇ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ପ୍ରକାଶ ଥାଉକି, ଗୁରୁବାର ଦିନ 12ଟା 30 ମିନିଟ୍ ସମୟରେ ଅଙ୍ଗନବାଡ଼ି ଛୁଟି ହେବା ପରେ 4ରୁ 5 ଜଣ ଶିଶୁ ଏକ ବିଲ ରାସ୍ତାରେ ନିଜ ଘରକୁ ଯାଉଥିବା ସମୟରେ ଅଙ୍ଗନବାଡ଼ି ନିକଟସ୍ଥ ଥିବା ପୋଖରୀ ତଳକୁ ଦୁଇ ଶିଶୁ ଖସି ପଡ଼ିଯାଇ ପାଣିରେ ବୁଡ଼ି ଯାଉଥିବା ପରିବାର ଲୋକେ କହିଛନ୍ତି। ତେବେ ଅନ୍ୟ ଶିଶୁମାନେ ଦେଖି ପାଟି କରିବାରୁ ନିକଟରେ ବିଲ କାମ କରୁଥିବା ଲୋକେ ଧାଇଁ ଆସି ଶିଶୁମାନଙ୍କୁ ଉଦ୍ଧାର କରି ଏକ ଗାଡ଼ି ସାହାଯ୍ୟରେ ଠାକୁରମୁଣ୍ଡା ମେଡିକାଲ ନେଇଥିଲେ ବି ଜଣକୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ଠାକୁରମୁଣ୍ଡା ବ୍ଲକର ସିଡିପିଓ ପ୍ରେମଲତା ସେଠୀ ଡାକ୍ତରଖାନାରେ ପହଞ୍ଚି ସମ୍ପର୍କରେ ଲୋକଙ୍କ ମତାମତ ସଂଗ୍ରହ କରିବା ସହିତ ମୃତକ ଶିଶୁଙ୍କ ପରିବାରକୁ ଭେଟି ସମ୍ବେଦନା ଜଣାଇଛନ୍ତି ଏବଂ ଅଙ୍ଗନବାଡ଼ି ଛୁଟି ହୋଇଯାଇଥିଲା, ଛୁଆକୁ ଘରକୁ ମଧ୍ୟ ଛାଡ଼ି ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।